ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେ। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବ। ଆଉ ଇଟା କିନି ଯେନୁ ସୁରୁ କରିଥିଲି ହେନ ଫେର୍ ଖତମ୍ କରିଥିଲି, ହେନୁ ଫେର୍ ସୁରୁ କଲି। ଦେଖିଲି ଇଟା କିନି ଲଡ଼ୁ ବନେଇଥିଲି, ଆପଣମାନେ ଦେଖିଥିଲେ ପୂଜା ଲାଗି। ତ ସେଥିକିନି ପୁରା ଏକ କୁଲା ମୋର୍ ବଡ଼ଖା ଚାଣ୍ଟା ହେଇଯାଇଥିଲେ। ଆପଣମାନଙ୍କର୍ ନ ହଉଛେ କିନି ବତାବେ। ଏଇଟା କିନି ଭଏସ୍ ଓଭର୍ ଦେଇଥିନି ତ କଟିଯାଇଛେ ବୋଲି ସବେ କମେଣ୍ଟ କଲେ ବେଲେ ଏଇଟା କିନି ଫେର୍ ଘାଏ ମୁଇଁ କରିଦେଲି। ତ ଏଇଥିକିନି ମୁଇଁ ଲଢ଼ୁଥିକିନି ଚାଣ୍ଟି ଖୁବ୍ ହେଇଥିଲେ, ତ ସେଟା କିନି ବାହାର୍ ନିକି ନେଲି, ଝାଡ଼ଲି ଆଉ ଗୁଟେ ଗୁଟେ କରିକିନି ବାଛଲି। ତାର୍ ଫିର୍ ଦେଖୁନ୍, ଇଟା ଆସିଲେ ଜିଜାଜି ମାନେ, ତ ନାନୀ ଆଉ ଜିଜାଜି। ତ ମୁଇଁ କିନି ଭିଡ଼ିଓକେ କିନି ବନ୍ଦ କରିଦେଲି, ତାହାକୁ ଗଲି ଜୁହାର ପାହା କରିକିରି ଆସଲି। ଆଉ ତାର୍ ଫିର୍ କିନି ଇଟା ଚନା ଦାଏଲ୍ ଖରା କରୁଛି ଆଝର କହିନି, ଫିର୍ କିନି ପାନି ବର୍ଷା ଅଛି 22 ତାରିଖନୁ ଦେଖେଇଛି କହିଲି। ତ ଇଟା କିନି ବାଛିକିରି କିନି ମୁଇଁ ଯେତ୍କି ଜିନିଷ ଅଛି କିନି ସବୁକେ କିନି ଶୁଖେଇଦେମି। ଆଉ ମୋର୍ ପାସେ କିନି ବିଲକୁଲ ବି ମତେ କିନି ଟାଇମ୍ ନା ମିଲି ପାରବାର୍। ତ ଆଜ୍ କିନି ଯେତ୍କି ଅଛି ସବୁ ଜିନିଷ ଶୁଖାମି, ଚନା ଦାଏଲ୍, ମିର୍ଚା ସବୁ। ଆଉ ମିର୍ଚା ବି କିନି ବହୁତଟେ ବାହାଚି ଯାଇଥିଲା। ତ ଚାଉଲ୍ ବି କିନି ଧୁଇକିରି ଶୁଖାମି କହୁଛେଁ, ମତେ କିନି ଟାଇମ୍ ମିଲି ନା ପାରବାର୍, ତ ଛୁଟି ନା ମିଲବାର୍, ହେଥିର୍ଲାଗି କିନି ମୁଇଁ ଇଟା କରୁଛେଁ। ଆଉ ଏତ୍କିଟେ ପସିନା ଦଉଛେ ଘରେ କହ ନାଇଁ। ମୋର୍ କିନି ପଙ୍ଖାଟା କିନି ଖରାପ୍ ହେଇଯାଇଛେ, ତ ସେଟା ବି ବନେଇ ଯିବାର୍କେ ଲାଗ୍ବା। ତ ମୁଇଁ କିନି କହି କହି ଥକି ଗଲିନ, ତାର୍ ବାପା କି ନା ଶୁନବାର୍। ତ ମତେ କିନି ସେଟା ଫେର୍ ଘାଏ ଖୋଲିକିରି ନେଇକିରି ଯିବାର୍କେ ଲାଗ୍ବା। ତ ପଙ୍ଖା ବି ଟିକେ ଚଲୁଥିଲେ କିନି ରାହତ ମିଲତା। ତ ପଙ୍ଖାଟା ବି କିନି ଏକଦମ୍ ଟିକେ ଟିକେ ଚଲୁଛେ, ବିଲକୁଲ ବି ସେଟା ନା ପାଏବାର୍, ଖାଲି କିନ୍ଦରୁଛେ ନାଟେ। ତ ଏଇଥିକିନି ଭଲ୍ ଥିଲା, ଗୁଟେ ଗୁଟେ ଖାଲି କିନି ସେ ଡାଙ୍ଗି ବାଡ଼ି ବାଗିରଟା ଥିଲା ଆଉ କଲା କଲାଟା ଥିଲା। ତ ଏଇଟା ରଖ୍ମି। ଚନା ଦାଲ୍ କିନି କେତେ ଜନ୍ ନା ଧୁଅନ୍, ତ ମତେ କିନି ଧୁଇକିରି ପିସାଲେ ଭଲ୍ ଲାଗ୍ସି। ତ ଏଇଟା କିନି ମୁଇଁ ଧୁଇଦେମି ଆଉ ଧୁଇକିରି ଏଛେନ୍ ନା ସଖଲେ ସନ୍ଧ୍ୟା ବେଲେ ବି ଧୁଇମି ବୋଲି ରଖ୍ଲି। ତ ନା ସଖଲି, ଆରେ ଦିନ ହେଇଗଲା, ଆର ଦିନ ହିଁ ସେଟା ମୁଇଁ ଶୁଖାଲି। ଆଉ ପିସେଇ ଦେବ କହୁଛେଁ, ଶୁଖି ବି ଗଲାନ, ଲେକିନ୍ ନିଏ ପିସେଇ ଦିଅନ୍। ତ ଏଥିକିନି ଦେଖୁନ୍, ଇଟା କିନି ଚୁଡ଼ା ଇଥିକିନି ଛାନ୍ନି ଛାନିଦେବ କିନି ଭଲ୍ ଥିସି। ତ ମୋର୍ ନ କିନି ଅଛି ଏଇଥି ସେ ଗେହୁଁ ଛାନ୍ନି ବାଲା ଛନ୍ନି, ତ ସେ ଛନ୍ନିକେ କିନି ଆଜ୍ ମୁଇଁ ନା ପାଇଲି, କେନ ରଖିଦେଇଛେ। ତ ଏଇଟା କିନି ଉପଲେ ଉପଲେଇକିରି କିନି ମୁଇଁ ଏଥି ଚୁଡ଼ାକେ କିନି ରଖିଦେମି। ଯେତ୍କି କିନି କଚଡ଼ା ମଚଡ଼ା ଥିସି, ତଲର୍ ଗୁଣଗୁଣା ଥିସି, ସବୁ କିନି ବାହାରି ଯାଏସି। ତ ଏଇଟା କିନି ସବୁକେ କିନି ଏନ୍ତା ରଖିଦେମି। ଆଉ କେନ୍ତା ଏନ୍ତା ହେସି ବତାବେ। ମୁଇଁ ପୁରା ଏଡ଼ିଟିଂ କର୍ସି, ଏକ୍ସପର୍ଟ ବି ହେସି, ସବୁ ହେସି, ଭଏସ୍ ଓଭର୍ ବି ଦେସି, ସବୁ ହେସି। ଆଉ କେନ୍ତା ମୋର୍ ଆବାଜ୍ ଆଖ୍ରିରେ କଟି ଯାଏସି, ତ ଆପଣମାନଙ୍କର୍ ସାଙ୍ଗେ ହେସି କେନ୍ତା ବତାବି। ଆଉ ଯାହାର୍ ସାଙ୍ଗେ ହେସି ଏନ୍ତା କେନ୍ତା ହେସି ବତାବେ। ତ ମୁଇଁ କିନି ନା ଜାନ୍ବାର୍। ତ ସବୁ ବଢ଼ିଆ ହେଇଥିସି ଆଉ ଫିର୍ କଟି ଯାଏସି। ତ ପ୍ଲିଜ୍ ଭଲ୍ ଲାଗଲେ ଭିଡ଼ିଓ ଲାଇକ୍ଟେ ଦେଇଦେବେ ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଏଇଥିକିନି ଭିଡ଼ିଓ ତ ଦେଖୁଛନ୍, ଲେକିନ୍ କିନି ଲାଇକ୍ଟେ ନା ଦେବାର୍। ଲାଇକ୍ ଦେବାର୍ ଲାଗି ବି ସମକୁ ରିକ୍ୱେଷ୍ଟ କରବାର୍କେ ପଡ଼୍ସି। ତ ଏଥିକିନି ଦେଖୁନ୍ ଇଟା। ତାର୍ପରେ କିନି ଇନ ମୁଇଁ ଲେମ୍ବୁ ପାଏନ୍ ଟିକେ ବନେଇଦେଲି, ସମସ୍ତେ ପିଇ ବି ପକାମୁ। ଆଉ ନାସ୍ତା କିନି ଆଜ୍ ମତେ କରବାର୍କେ ଟାଇମ୍ ନା ମିଲଲା, ତ ପାଏନ୍ ଟିକେ ହେଲେ ପିଇଦେମି, ନାନୀମାନଙ୍କୁ ବି ଦେଇଦେମି। ତ ଚାଲ ଦେଇକିରି ଆସ୍ମା। ତାର୍ପରେ ଇଟା ଦେଖୁନ୍, ଗେସ୍ କରୁନ୍ କାହାର୍ ଘରେ ଇଟା କିନି। ନିରୁ ଦିଦି ଘର୍ ଯାଇଥିନୁ। କେତେ ବଢ଼ିଆ କିଚେନ୍ ଅଛି ତାକର୍ ଘର୍। ବାକିଟା ଅନ୍ଧାର ଥିଲା, ତ ଦିଦି କିନି ଭିତରେ ଅଛନ୍, ମୁଇଁ ବାହାରେ ଟିକେ ବାଗିରି ଭିଡ଼ିଓ ଇଟା ବନେଇଛେ। ଆଉ ବୁଲବାର୍ ଲାଗି ଯାଇଥିଲି ମୁଇଁ ଏନ୍ତେଇ ଶାମ୍କେ। ତ ତାକର୍ ଘର୍ କିନି ବହୁତ ବଢ଼ିଆ ଲାଗ୍ଲା। ତ ଦିଦି କହୁଥିଲେ ଭିଡ଼ିଓ ବନାବାର୍ ଲାଗି, ଲେକିନ୍ ମୋର୍ ପାସେ କିନି ଟାଇମ୍ ନାଥି, ତାର୍ ବାପା ହଡ଼ବଡ଼ଉଥିଲେ।
ମୁଇଁ ଭଲରେ ଅଛେ, ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଟା କିନି ନାସ୍ତା ବନାମି। ଟାଇମ୍ ବଜିଗଲା 10। ଆପଣମାନେ ଜାଣୁଥିବେ ମୋର୍ ଟାଇମିଂର ଲେଟ୍ ହେସି। ତ ଏଛେନ୍ କିନି ଏଇଟା ମୁଇଁ ନାସ୍ତା ପାନି ବନାମି। ସକାଲର ସବୁ କାମ ମୋର୍ ସାରିଲିନ ଆଉ ଏଛେନ୍ ଖାଲି ମୋର୍ ନାସ୍ତା ବନାବାର୍ ବାଞ୍ଚିଛେ। ଆଉ କେତେଟେ ଗରମ ପଡ଼ୁଛେ, 22 ତାରିଖନୁ ପାନି ଦେଖେଇଛେ, ଦେଖୁଁ କେନ୍ତା ହେବା ଯେ। ଆଉ ଚାଲ ଫିର୍ ମୁଇଁ ନାସ୍ତା ନିଏ ବନାଏ, ନାସ୍ତା ଟିକେ ବନାମା।
ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା କିନି ମୁଇଁ ଏଛେନ୍ ପରାଠା ବନାମି ନାସ୍ତାରେ। ଆଉ 2 ଦିନ ହେଲାନ କିନି ରେଗୁଲାର ମୁଇଁ ପରାଠା ବନଉଛେଁ। ଆଉ ସକାଲର ନାସ୍ତାରେ କିନି ମତେ ପରାଠା ହିଁ ଭଲ୍ ଲାଗ୍ସି। ତ ଇନ କିନି ତେଲ୍ ଟିକେ ଟିକେ ବେଶୀ ଦେବ ବେଲେ ଯାଇକି ଲାଲ୍ ହେସି। ପହେଲା ତାୱା କିନି ଗରମ ନାଇଁ ହେଇଥାଏ, ତ ହେତ୍କି ଭଲ୍ ନା ବନେ। ତ ଟିକେ ଲାଲ୍ ନା ହେବା ବେଶୀ ଟିକେ କିନି କେହି ପସନ୍ଦ ନା କରନ୍, ମତେ ବି ଭଲ୍ ନା ଲାଗେ। ତ ପରାଠା ଲାଲ୍ ହେଲେ ଯାଇକି ଟିକେ ଭଲ୍ ଲାଗ୍ସି। ତ ଇନ ଚାଲୁନ୍, ପରାଠା କିନି ଫଟାଫଟ୍ ବନେଇଦେମା ଯେତ୍କିଟା ଅଛି ସମକିରର୍ ଲାଗି। ଆମେ କିନି ଗୁଟେ ଗୁଟେ, ନିତିନ୍ ଲାଗି ଯୁଡ଼େ ବନାମି। ତ ହେନ୍ତା ସମକିରର୍ ଲାଗି ବନେଇଦେମି। ନିବେଶ ଲାଗି ମୁଇଁ ରଖିଛେଁ ପିଠଉ ଟିକେ ବାଟ୍ଲାଟା, ତ ତାର୍ ଲାଗି କିନି ପରାଠା ବନେଇଦେମି, ସେ ସରି, ଚକଲି ବନେଇଦେମି। ତାରପରେ କିନି ନାସ୍ତା ପାନି ଆମର୍ ସିଆଡ଼େ ସବୁ ରଖା ହେଇଛେ, କିଏ ଖାନ୍ ନିଏ। ବୋର୍ ଚାଲୁ ହେଲା, ଟାଙ୍କିଥି ପାଏନ୍ ନା ଥାଇ, ତ ହେଥିର୍ ଲାଗି। ଆଉ କେତେଟେ ଗରମ ଦେଖିପାରୁଥିବେ ଘରେ ମୁଇଁ। ତ ପ୍ଲିଜ୍ ଦୟା କରିକିରି ଗୁଟେ ବାଗି ଲାଇକ୍ଟେ ଦେଇଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ତାରପରେ ଦେଖୁନ୍, ଇଟା ଆଜ୍ କିନି ପାନିଟା ଥିଲା, ତ ମୁଇଁ ନା ଫିକେ ଭାବଲି ଆଉ ହଦରି ଦେଲି। ଆଉ ଏଇଟା କିନି ଡେକ୍ଚି ଡେକ୍ଚି କରି ଦୁଇଥର କିନି ଭରିଦେମି। ତାରପରେ ଦେଖୁନ୍, ଇଆଡ଼େ ନିବେଶ ଉଠଲାନ, ତ ମୁଇଁ ତାର୍ ଲାଗି ଇଟା ଦୁଇ ତିନିଟା ଚକଲି ବନେଇଦେମି ଆଉ ତାହାକେ ଦେଇଦେମି। କେତେ ପତଲା ପତଲା ଦେଖୁନ୍, କେ କେ ଖାଇବି ଆସୁନ୍। ଆଉ ବହୁତ ବଢ଼ିଆ ବନସି ମୋର୍ ଚକଲି।
ଏଛେନ୍ କିନି ଆମର୍ ନାସ୍ତା ପାନି ସରିଲାନ, ତ ଯାଏସି ମୁଇଁ ଚନା ଦାଲକେ ଧୋଇକିରି କିନି ଶୁଖେଇଦେମି ବେସନ ପିସାବାର୍ ଲାଗି।
ତାରପରେ ଦେଖୁନ୍ ଇନ ଫ୍ରେଣ୍ଡସ୍, ମୁଇଁ କିନି ଚନା ଦାଏଲ୍ ଯେନ୍ ବାଛିଥିଲି ନିକେଁ, ସେଟାକେ କିନି ଏଛେନ୍କା କିନି ଧୁଇଦେମି ଆଉ ଧୁଇକିରି କିନି ଶୁଖେଇଦେମି। ତ ଖରା କରୁଛେ ଆଜ୍ କିନି, ଦିନେ କିନି ଶୁଖିଯିବା। ଆଉ ଯେତ୍କି କାମ୍ ଅଛି କିନି ରାନ୍ଧି ରାନ୍ଧିକିରି କରିଦେବ କିନି ଠିକ୍ ଥିସି। ତ ଏନ୍ତା ମୁଇଁ କର୍ସି, ରନ୍ଧା ବସେଇ ବସେଇକିରି ସେଇନ ବୋଲିକିରି କରିଦେସି ଭିତରେ। ତ ତାରପରେ ଦେଖୁନ୍, ଇଟା କିନି କାଣା ଗୁଟେ କହେଲା ନିତିନ୍ ବେଲେ ଦେଇ ଆସିଥିଲି ମୁଇଁ ତାହାକେ। ତ ଏଇଟା କିନି ଭଲସେ ଧୁଇଦେମି। ଆଉ କେତେ ଜଣ ଅଛନ୍ ଯେ କିନି ପୁଛି ଦେସନ୍ ବି ଧୁଇସନ୍, ଚନା ଦାଏଲ୍ ନା ଧୁଅନ୍, ହେନ୍ତି ପିସେଇ ଦେସନ୍ କହେସନ୍। ତ ମତେ କିନି ଭଲ୍ ନା ଲାଗେ, ଶାନ୍ତି ନା ଲାଗେ। ତ ହେଥିର୍ ଲାଗି ଇଟା 2 କିଲୋ ବାଗିରା, 2 କିଲୋ ମୁଇଁ ପିସାସି କିନି ପଲେଇ ଯାଏସି ମୋର୍ ମାସେ। ଆଉ ଯେନ୍ ଥର ବେଶୀ ଛନୁଆ ପନୁଆ ନାଇଁ ହେବା ବେଲେ 1.5 ମାସ୍ ବି ପଲେଇ ଯାଏସି। ତ ଏନ୍ତା 2 କିଲୋ କିନି କରିଦେସି ଆଉ ଶୁଖେଇ ଦେସି, ଠିକ୍ ହେସି ମତେ। ତ ଚାଉଲ୍ ବି ପିସାମି କହୁଛେଁ, ମୁଇଁ ପିସେଇ ନି ହେଇପାରେ, ଥିଲେ କିନି ହଲ୍କା ଲାଗ୍ସି। ତ ଏଛେନ୍ କିନି ବାଟି ବାଟିକିରି କରୁଛେଁ। ତାର୍ପରେ ଇଟା ଦେଖୁନ୍, ଶୁଖା ମିର୍ଚା ଯେନ୍ ବଡ଼ୁ ବେଲର୍ ଥିଲା, ବହୁତ ବଢ଼ିଆ ମିର୍ଚା ଥିଲା। ତ ଇତାର୍ କିନି ଯେତ୍କି ଢେଣ୍ଠି ମାନେ ଅଛି କିନି, ସବୁ ଢେଣ୍ଠି ମାନଙ୍କୁ କିନି ଇଟା ମୁଇଁ ଅଲଗେଇ ଦେମି ଆଉ ଶୁଖେଇ ଦେମି ଆଉ ମିକ୍ସିଥି ପିସି ଦେମି। ମିର୍ଚା କିନି ଆମେ କେହି ନା ଖାଉଁ, ମୁଇଁ ହିଁ ଖାଏସି ଏକ୍ଲା। ଆଉ ମୁଇଁ କିନି କେହେନି ସବ୍ଜି ଥି ନା ଡାଲେ, ଆପଣମାନେ ଦେଖିଥିବେ। ତ ଇଟା କିନି ମୋର୍ ଦେରେନ୍ ଆସିଛେ ଆଉ କାଣା କାଣା କଥାବାର୍ତ୍ତା ଲାଗୁଛୁଁ ଦୁହିଟା। ଆଉ କଥା ଲାଗି ଲାଗିକିରି କିନି ଇଟା ମୁଇଁ ସବୁ କାମ୍ କରି ପକଉଛେଁ। ତ ଆଉ ଘରେ ଯଦି ଦେବ କିନି କାହାକେ ସବସ୍କ୍ରାଇବ୍ କରବାର୍ ଲାଗି କିନି ଘର୍ ଘର୍ ତି ବେଲେ ବେକାର୍ ଏ। ତ ହେନ୍ତା ହି ହେସି। ତ ଲାଇକ୍ ଗୁଟେ ବି କେହି ନା କରନ୍, ତ ଇଏ ନା ହୁଏ। ତ ଯାହାକି ଖରାପ ଲାଗ୍ବା ଲାଗୁ, ମୁଇଁ ଆଜି କହିଦେଲି, ଲାଇକ୍ ଗୁଟେ ବି କେହି ନା ଦିଅନ୍। ମୁଇଁ ଦେଖ୍ସି ମୋବାଇଲ୍ ମାନ ସମକିର, ତ ଲାଇକ୍ ଗୁଟେ ବି ନା ଥାଏ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ ନା ହୁଏ, ଲାଇକ୍ଟେ ହେସି ଆଉ କିଛି ଦେଖିଲେ ଯାକ ହେସି। ତ ଘରର୍ ମାନେ ଯଦି କେହି ସପୋର୍ଟ ନା କରବେ ବେଲେ ବାହାରର୍ ମାନେ କାଣା କି କରବେ? ଆଉ ମୋର୍ କିନି କେହି ନା ନ, ଆପଣମାନେ ହିଁ ମୋର୍ ସାହାରା ଆନ୍। ତ ଟିକେ ବାଗିର୍ ମତେ ସପୋର୍ଟ କରୁନ୍ ଆଉ ଇଏ କରୁନ୍। ତାର୍ ବାପା ସବୁବେଲେ ଗାଲି ଦେସନ୍, ତୋର୍ ଭିଡ଼ିଓ କିଏ ଦେଖ୍ସି, ବନାସୁ ନା ବନାବୁ, ଛାଡ଼ିଦେ, ଏତ୍କି ବରସ୍ ହେଲାନ ବୋଲି। ତ ମୁଇଁ କହୁଛେଁ, ମତେ ଭଗବାନ୍ ଥି ଆଉ ମୋର୍ ଭିଉଅର୍ସ ମାନଙ୍କର୍ ଉପରେ ଭରସା ଅଛି, ଆଏଜ୍ ନହେଲେ କାଏଲ୍ ମତେ ସମଝିବେ ଆଉ ଜରୁର୍ ମତେ ଇଏ ସପୋର୍ଟ କରବେ ବୋଲି। ତ ମୁଇଁ କିନି ମେହନତ୍ କରି ଚାଲିଛେଁ। ଇଟା ହେଇଗଲାନ ମୋର୍ ବର୍ଷେନୁ ଉପର୍, 2 ବରସ୍ ହେଇଯିବା ବୋଲି। ତ ମୁଇଁ କରୁଛେଁ, ଦେଖୁନ୍, ଆପଣମାନଙ୍କର୍ ବି ସପୋର୍ଟ ଟିକେ କରୁନ୍। ତ ଇଟା କିନି ବହୁତ୍ ଘରେ ଗରମ, ପୁରା କିନି ମୁଇଁ ପୁରା ଭିଜି ଯାଉଛେଁ। ଆଉ ଇଟା କିନି କଥା ହେଇକିରି ଆମେ ଦୁହିଟା କାଣା ଗୁଟେ ହେଇଛେ କି ଏନ ପିଲାଟେ ଫାଶୀ ମରି ହେଇଥିଲା, ତ ସେ କଥା ହେଇକିନି ସେ ବତଉଥିଲା ଆଉ ଆମର୍ ସାମ୍ନାତି। ତ ଆମେ ଦୁଇ ଲୋକ କିନି ଇଟା କଥା ହଉଥିଲୁ ଆଉ ମୁଇଁ ଇଟା ମିର୍ଚା ବାଛୁଥିଲି। ସବୁ ମିର୍ଚା ମାନଙ୍କୁ କିନି ବାଛିଦେମି ଆଉ ଶୁଖେଇଦେମି ଆଉ ପିସ୍ମି ଦିନେ। ପିସ୍ବାର୍ ଥି ଫେର୍ ହାଲତ ଖରାପ ହେବା। ପସିନା ଦଉଛେ, ମୁହଁ ଯାକେ ଝି ଦେଇଛେ ଯେ କହନି, ମୋର୍ ହାଲତ କିନି ପୁରା ଖରାପ ହେଇଗଲାନ, ଜଲି ଯାଉଛେ ମୋର୍ ମୁହଁ କାନ୍। ତ ଏଇଟା ସାର୍ମି କିନି ଥଣ୍ଡା ଥଣ୍ଡା ପାନି ଥି ବୋର୍ ଚାଲୁ ଅଛି ଆମର୍, ଟାଙ୍କି ଭରୁଛେ, ଯାଇକିରି ଧୁଇମି ଭାବୁଛେଁ। ତ ଏଇଟା କିନି ଘାଏ ବି ନା ସରବାର୍ ମୋର୍। ଆଉ ଇଟା କିନି କେବୁଲେ ଭାବୁଛେଁ ମୁଇଁ ଆଜ୍ ବାଛ୍ମି, କାଲ୍ ବାଛ୍ମି, ଆଉ ପାନି ବର୍ଷା ହେଇଯିବା ବେଲେ ଭେଲ୍ ପୋକ୍ ପୋକା ହେଇଯିବା ଭାବ୍ଲି। ଆଉ ଟିକେ ବାଗିର୍ କିନି ରଖିଦେଇଛେଁ ପରଝିବାର୍ ଲାଗି ଆଉ ସବୁକେ କିନି ପିସିଦେମି। ତ ଦୁକାନେ ଫିରେଇଦେମି ଭାବୁଥିଲି, ତ ଏତ୍କିକେ ଫେର୍ କାଏଁ ଫିରାମି କହେଲି, ତ ହେଥିର୍ ଲାଗି ଇଟା ନା ଫିରାଲି। ଆଉ ଆମେ ତ ମିର୍ଚା କେହିନି ନା ଖାଉଁ। ତ।
ତ ଇଟା ଫିର୍ ମୁଇଁ ପଛେ ବାଛ୍ମି, ଆଉ ଯାଏଁ କିଛିଟେ ବସେଇଦେମି ଭାବ୍ଲି। ଆଉ ତ ଚାଲୁନ୍ ଯିମା ଫ୍ରେଣ୍ଡସ୍, ଆମେ ଛତ୍ ଉପର୍। ଆଉ ଛତ୍ ଉପର୍ ଯାଇକିରି କିନି ଖରା ଦେଖି ପାରୁଥିବେ, କେତନିଟେ ଖରା କରୁଛେ। ତ ଇନ କିନି ମୁଇଁ ଶୁଖେଇଦେମି ସବୁକେ। ଆଉ କେନ୍ତା ପଡ଼ି ଯାଏସି ମୋର୍ କେତେରେ କପଡ଼ା ଦେଖି ପାରୁଥିବେ, ଘାଏକେ ଶୁଖି ଯାଉଛେ। ତ କପଡ଼ା ମାନେ ବି ଯେତ୍କି ଅଛେ ସବୁକେ ମୁଇଁ ନେଇଯିମି। ଇଟା କାଚିଛେଁ ଆଉ ଶୁଖେଇଛେଁ। ଆଉ ଇନ କିନି ଇଟା ଶୁଖେଇଦେମି। ଖରା ଦେଖି ପାରୁଥିବେ, ଚାଲବାର୍ ଇଏ ନା ହଉଥିଲା। ତ ଗୋଡ଼ କିନି ପୁରା ଜଲି ଯାଉଥିଲା ମୋର୍। ଚପଲ ପିନ୍ଧିଥିଲି, ଫେର୍ ପିନ୍ଧିକିରି ଆସ୍ଲି, ପିନ୍ଧି ନା ଥାଇ ବେଲେ। ତ ଇନ କିନି ଦେଖୁନ୍, ଇଟା ଚନା ଦାଏଲ୍କେ ମୁଇଁ ଶୁଖେଇ ଦେଇଛେଁ, ମିର୍ଚାକେ ଶୁଖେଇଦେମି, ସବୁ ପଡ଼ିଯାଏସି ମୋର୍ ଘାଏ। ତ ଇଟା ଫେର୍ ଘାଏ ମୁଇଁ ଶୁଖାଲି ଆଉ ଉପରୁ ଆସିଗଲି। ଉପରୁ ଆସ୍ଲା ପରେ ମୁଇଁ ବନାମି ଏଛେନ୍ ସବଜି। ତ ଆଜ୍ ମୁଇଁ ବନାମି ସବଜିରେ ଚନା ଆଲୁର ତରକାରୀ। ତ ଚନାକେ କିନି ମୁଇଁ ସିଝେଇ ଦେଇଥିଲି ଆଉ ଯାଇଥିଲି। ତ ଇନ କିନି ତେଲ୍ ଥି ଦେଇଦେଲି ସବୁ ମସଲା, ଶୁଖା ମସଲା, ମିର୍ଚା, ହଲ୍ଦି, ଧନିଆ, ଟମାଟର ସବୁ। ଆଉ ବଟା ମସଲା ଟିକେ ବି ଏଥି ମୁଇଁ ଦେମି, ଅଦା ଲେସୁନ୍ର ପେଷ୍ଟ, ଯେନ୍ଟାକି ବହୁତ ବଢ଼ିଆ ସେଣ୍ଟ ଆଏସି। ତ ଏଇଟା ଦେଖୁନ୍, ଟିକେ ବାଗିର୍ ଇଟା ମୋର୍ ବାଟ୍ଲାଟା ଥିଲା। ଆଉ ଇ ମଟର୍ ଥି କିନି ବେଶୀ ମସଲା ଦେବ ଭଲ୍ ନା ଲାଗେ, ଛୋଲେ ଥି ହିଁ ଭଲ୍ ଲାଗ୍ସି। ତ ଏଇଥି କିନି ମୁଇଁ ଏକଦମ୍ କମ୍ ମସଲା ଦେସି ଆଉ ବନାସି, ଆଉ ବହୁତ ବଢ଼ିଆ ଲାଗ୍ସି। ତ ଦେଖିପାରୁଥିବେ, ଇନ କିନି ମୋର୍ ମସଲା କେତେ ବଢ଼ିଆ ଭାବେ ଭଜେଇ ଗଲାନ, ଆଉ ଟିକେ ବାଗିର୍ ଭଜାବା। ତ ଇନ କିନି ହେଇଗଲାନ ମୋର୍ ମସଲା ରେଡ଼ି।
ତ ଫ୍ରେଣ୍ଡସ୍, ଏଛେନ୍ ମୁଇଁ ରନ୍ଧାବଢ଼ା ସାରିଲି ଆଉ କିଛି ନା କରି ଚନା ଆଲୁ ତରକାରୀ ଟିକେ।
ତ ଇନ ଦେଇଦେଲି ମୁଇଁ ଏଥି ଚନା ଆଲୁକେ ଯେତ୍କି ଅଛେ।
ଦେଖିପାରୁଥିବେ ମୋର୍ ହାଲତ।
ତ ଚାଲୁନ୍ ଫିର୍।
ତ ମୁଇଁ କିନି ଗୁଟେ ଘରେ ଏଛେନ୍ ବିଜି ସାରିଲି ମୋରଟା, ଅବ୍ ଯାଏସି ଦୁସରା କିଚନ୍। ତ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଟିକେ ଦେବେ। ରହିଲି, ଟାଟା।